ଭଙ୍ଗା ପୋଲ ସାଜିଛି ମରଣଯନ୍ତା। ଭଙ୍ଗା ପୋଲ ପରେ ଏବେ ତଳେ ନିର୍ମାଣ ହେଉଥିବା ଭସାପୋଲ ଲୋକଙ୍କୁ ହଇରାଣ କରୁଛି। ଆଜ୍ଞା ହଁ, ଏ ରାସ୍ତା ହେଉଛି ଉଦଳାରୁ ବାଲେଶ୍ୱରକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା। ଆଉ ଏ ପୋଲଟି ହେଉଛି ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକ ଅଧୀନ କଇଁସାରି ଜାମୁଘାଟ ପୋଲ। ତଳେ ବହିଯାଇଛି ଦେଓନଦୀ। ହେଲେ ଲୋକଙ୍କର ଦୁଃଖ ଆଜି ପର୍ଯ୍ୟନ୍ତ ସମାଧାନ ହୋଇପାରିଲା ନାହିଁ। 2022ରୁ ଏ ପୋଲ ଏମିତି ଭାଙ୍ଗିଛି। କେତେବେଳେ କେଉଁ ମୁହୂର୍ତ୍ତରେ ଯେ ଖସି ପଡ଼ିବ, ତାହା କହିବା ମଧ୍ୟ ଅସମ୍ଭବ। ଏ ପୋଲ ଦେଇ ପ୍ରତ୍ୟେକ ଦିନ 7ଟି ପଞ୍ଚାୟତର ଲୋକେ ଯାଆସ କରନ୍ତି। ଖାଲି ଲୋକେ ତ ନୁହେଁ, ସ୍କୁଲ ଆଉ କଲେଜରେ ପାଠ ପଢୁଥିବା ପିଲା ମଧ୍ୟ ନିଜ ଜୀବନକୁ ପାଣି ଛଡ଼ାଇ ଯିବା ଆସିବା କରିଥାନ୍ତି। କିନ୍ତୁ ଏ ପୋଲ ପାଇଁ କେତେବେଳେ ଯେ ଜୀବନ ଯିବ, ସେ କଥା କେହି ଜାଣେ ନାହାନ୍ତି।
ପଛପଟେ ଆପଣ ଦେଖୁଥିବେ କିଭଳି ଭାବରେ କାମ କରାଯାଉଛି। ଏହା ଏ ବର୍ଷ ବର୍ଷା ସିଜିନ୍ ବି ପାରିବା ବହୁତ କଷ୍ଟକର ଏ ପୋଲର ଯାହା ଯେଭଳି କାମ ହେଉଛି। ତେଣୁ ଆପଣଙ୍କ ମାଧ୍ୟମରେ ସରକାରକୁ ମୋର ଅନୁରୋଧ, ସେ ତୁରନ୍ତ ଏହାକୁ ପଦକ୍ଷେପ ନିଅନ୍ତୁ।
ଦୁଇ ଦୁଇ ଥର କଲେ ଆମ ଏଇ ପଟ ଜଇଦା କଇଁସାରି ଲୋକ କଲେ, ଦୁଇ ଦୁଇ ଥର ପୋଲ ଭାଙ୍ଗିଗଲା। ଇଏ ପୋଲ ବି ଆଜ୍ଞା ରହିବନି, ଇଏ ମାଟି ଧସିବ। ଇଏ ବେକାର ଖାଲି ପଇସା ଆମର ଯେଉଁ ଖର୍ଚ୍ଚ ହେଉଛି।
ଏମିତିକି ଏହି ଭଙ୍ଗା ପୋଲ ଦେଇ ଦୁଇ ଚକିଆ ଠାରୁ ଆରମ୍ଭ କରି ଚାରିଚକିଆ ଯାନ, ଯାତ୍ରୀବାହୀ ବସ୍ ଆଉ ଭାରୀ ଯାନ ମଧ୍ୟ ଯିବା ଆସିବା କରେ। କାରଣ ଏ ରାସ୍ତା ଦେଇ ପ୍ରାୟ 7ରୁ 8 କିଲୋମିଟର ଯିବା ଜାଗାରେ 20-30 କିଲୋମିଟର ବୁଲିକି ଯିବାକୁ ପଡ଼ିଥାଏ। ତେବେ ଆପଣମାନେ ଭିଜୁଆଲରେ ଦେଖିପାରୁଥିବେ ଏ ପୋଲର ଚିତ୍ର। ଏ ହେଉଛି ଏହାର ବାସ୍ତବ ଚିତ୍ର। ଦେଖନ୍ତୁ କେମିତି ଯାତାୟାତ କରୁଛନ୍ତି ଲୋକେ। ଆଉ ଏ ସମସ୍ୟାକୁ ଲୋକେ ବାରମ୍ବାର ପ୍ରଶାସନ ନିକଟରେ ଅଭିଯୋଗ କରିବା ସହିତ ରାସ୍ତାରୋକ ମଧ୍ୟ କରିସାରିଛନ୍ତି। ଏ ସମସ୍ୟା ଗଣମାଧ୍ୟମରେ ମଧ୍ୟ ପ୍ରସାରିତ ହୋଇଛି। ଦୁଇ ଦୁଇ ଥର ଲୋକଙ୍କର ଯିବା ଆସିବା ପାଇଁ 9 9 ଲକ୍ଷ ଟଙ୍କା ଖର୍ଚ୍ଚ କରି ପୋଲ ନିର୍ମାଣ କରାଯାଇଛି। ଆଉ ଏବେ ପୁଣି ଏକ ଭସା ପୋଲ ନିର୍ମାଣ ଚାଲିଛି। ପୋଲଟି ନିମ୍ନମାନର ନିର୍ମାଣ ହେଉଥିବାରୁ ଏହାର ବିରୋଧ କରିଥିଲେ ଗ୍ରାମବାସୀ। କାମ ବନ୍ଦ ହେବାରୁ ଘଟଣାସ୍ଥଳରେ ପୋଲିସ ପହଞ୍ଚିଥିଲା। ପୋଲିସ ପହଞ୍ଚି ସେମାନଙ୍କୁ ବୁଝାସୁଝା କରିବା ପରେ ଏବେ ପରିସ୍ଥିତି ଶାନ୍ତ ପଡ଼ିଛି। କିନ୍ତୁ ସ୍ଥାନୀୟ ଲୋକଙ୍କ କହିବା ହିସାବରେ ଏହି ପୋଲ ଉପରେ ଗାଡ଼ି ମଟର ଯାଆସ କରିବା ଉପଯୋଗୀ ହୋଇପାରେ ନାହିଁ। ବର୍ଷା ଦିନ ଆସିଲେ ତାହା ବନ୍ୟାରେ ଭାସିଯାଏ। ଏ ବର୍ଷ ବି ସ୍ଥାନୀୟ ଲୋକଙ୍କ ଅଭିଯୋଗକୁ ନେଇ ଅଧିକ ଟଙ୍କା ବ୍ୟୟ ଅଟକଳରେ ପୋଲ ନିର୍ମାଣ ହେଉଥିବା ବେଳେ ନିମ୍ନମାନର କାମକୁ ନେଇ ଏକ ବଡ଼ ଧରଣର ଆନ୍ଦୋଳନ ହେବାକୁ ମୁଣ୍ଡ ଟେକିଲାଣି। ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ରାଜୀବ କୁମାର ବେହେରାଙ୍କ report, Odisha Bhaskar.
Hello +2 examinees, IAS officer ହେବାକୁ ଚାହାନ୍ତି କି? ତେବେ ଟିଏସ୍ଜି ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ ଆଇଏଏସ୍ ଏକାଡେମୀ ଦ୍ୱାରା କୋଚିଂ ପାଆନ୍ତୁ। Call 9438782020।